ଦେଖନ୍ତୁ, ଦୀର୍ଘ ଦିନ ହେଲା RI ଅମିନ ARI ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି, ସେକ୍ରେଟାରୀ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଘରେ ଘେରାଉ କରିଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ପଛରେ ସମର୍ଥନ କରୁଥିଲା ବା ଆନ୍ଦୋଳନ ଆଗକୁ ବଢ଼ାଉଥିଲା। କିନ୍ତୁ ସରକାର ଛାତ୍ରଛାତ୍ରୀମାନଙ୍କର ପାଇଁ ଗୁରୁତ୍ୱ ସହ ନେଉନାହିଁ। ଭବିଷ୍ୟତ ନଷ୍ଟ ହେଇଯାଉ, କିନ୍ତୁ ତାଙ୍କ ନିଜ ସ୍ୱାର୍ଥ ଆଗକୁ ଦେଖୁଛନ୍ତି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯେଉଁଥିରେ CBI ତାକୁ ଗିରଫ କରିଛି କୋଶ୍ଚିନ୍ ପେପର ଲିକ୍ ମାଧ୍ୟମରେ, ସେ ସଂସ୍ଥାକୁ କ'ଣ ପାଇଁ ବିଜେପି ଏକ୍ଜାମ୍ କରିବାକୁ ଦେଉଛନ୍ତି? ଏ ଏକ୍ଜାମ୍ ଗୋଟେ ବାର ଉପରେ ହଉ, ଗୋଟେ କରପସନ୍ କମ୍ପ୍ୟୁଟର ସେଣ୍ଟରରେ ହଉ, ଏଇଭଳିଆ ଏକ୍ଜାମ୍ ଯେଉଁ କରୁଛନ୍ତି, ସମୟ ସୀମା 5ଟା ଜାଗାରୁ 6ଟା ଜାଗାରେ ପହଞ୍ଚିବା, ଏଇ ଯେଉଁ ଏକ୍ଜାମ୍ ହେଇଛି, ମନ୍ତ୍ରୀ ହୁଅନ୍ତୁ, ସରକାର ଅନୁଭବ କରିଛନ୍ତି ଏ ପରୀକ୍ଷାର ସ୍ୱଚ୍ଛତା ନାହିଁ, କିନ୍ତୁ ସାହସ ଜୁଟେଇ ପାରୁନାହାନ୍ତି ଏ ପରୀକ୍ଷାକୁ କ୍ୟାନସଲ୍ କରିକି ରି ଏକ୍ଜାମ୍ କରିବା ପାଇଁ। କାରଣ ସରକାରଙ୍କ କିଛି ସ୍ୱାର୍ଥ ରହିଛି କି ସରକାର କିଛି ସ୍ୱାର୍ଥ ହାସଲ କରିଛନ୍ତି ଏ ଏକ୍ଜାମ୍ ମାଧ୍ୟମରେ, ଯେଉଁଥିପାଇଁ ସାହସ ଜୁଟେଇ ପାରୁନାହାନ୍ତି। କିନ୍ତୁ ଛାତ୍ର କଂଗ୍ରେସ ସଦାସର୍ବଦା ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼େଇ କରିଛି। ଆମେ ଅପେକ୍ଷା କରିଥିଲୁ RI MN ARI ଏକ୍ଜାମ୍କୁ ଆଉ ଥରେ not ରି ଏକ୍ଜାମ୍ କରାଯାଉ ଏବଂ ଗୋଟେ ଦିନରେ ଗୋଟେ କୋଶ୍ଚିନ୍ ଗୋଟେ ଏକ୍ଜାମ୍ କରାଯାଉ, ପରେ ସ୍ୱଚ୍ଛତା ଆସିବ। ନଚେତ୍ 72 ଘଣ୍ଟା ଭିତରେ ୟା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ।
ଆପଣ ଲଢ଼େଇ କରୁଥିଲେ ଯେ ଇଲେକ୍ସନ କାହିଁ, ଛାତ୍ର ନିର୍ବାଚନ ତ ହେଲାନି।
ଆମର ଦାୟିତ୍ୱ ହେଉଛି ଗାନ୍ଧୀଙ୍କ ନୀତିରେ ଗଣତାନ୍ତ୍ରିକ ଉପରେ ପ୍ରତିବାଦ କରିବା, ସରକାରକୁ ଚାପ ପକାଇବା, ସରକାରକୁ ଆଗଡ଼ିବା। କିନ୍ତୁ ସରକାର ଯଦି ସଂଖ୍ୟାଗରିଷ୍ଠତା ବଳରେ ଅହଙ୍କାର ହେଇପଡ଼ିବ, ରାବଣର ବି ଅହଙ୍କାର ରହିନାହିଁ କି ବିଜେଡ଼ିର ଅହଙ୍କାର ରାଜ୍ୟ ରହିଲା ନାହିଁ, ସେଭଳିଆ ବିଜେପିର ଅହଙ୍କାର ରାଜ୍ୟ ରହିବ ନାହିଁ। ଏ ଛାତ୍ରଛାତ୍ରୀମାନଙ୍କର ଲଢ଼େଇ ଆଗରେ, ସଂଗ୍ରାମ ଆଗରେ, ତାଙ୍କ ଲୁହ ଆଗରେ ଏ ସରକାର ପତନ ହେବ। ଦେଖନ୍ତୁ, ମୁଁ ଏମାନଙ୍କର ସଂଖ୍ୟାଗରିଷ୍ଠତା ଯେହେତୁ ଅଧିକ ଅଛି, ସେଥିପାଇଁ ଏମାନେ ଗୁରୁତ୍ୱ ସହ ନେଉନାହାନ୍ତି। ପ୍ରଥମେ ନିଜ ସ୍ୱାର୍ଥ ଦେଖୁଛନ୍ତି, ସ୍ୱାର୍ଥ ହାସଲ କରିବା ଚେଷ୍ଟା କରୁଛନ୍ତି। ଆଜି ଆପଣ ଦେଖିଥିବେ, ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ ଅନିୟମିତତା ହେଇଛି। ଭିସିଠୁ ନେଇକି ରାଜ୍ୟପାଳଠୁ ନେଇକି ସେକ୍ରେଟାରୀ ମାନୁଛନ୍ତି ଆଡ଼ମିସନ୍ ଅନିୟମିତତା ହେଇଛି, କିନ୍ତୁ ପିଲାର ଆଡ଼ମିସନ୍ ମିଳିପାରୁନାହିଁ। ଯେଉଁମାନେ ଆଡ଼ମିସନ୍ ସମ୍ପୃକ୍ତ ଆମର ଆକ୍ସନ୍ ହେଇପାରୁନାହିଁ। ଆପଣ ଦେଖିଥିବେ, RI ଅମିନ ଏକ୍ଜାମ୍ରେ ସମସ୍ତ ମନ୍ତ୍ରୀ ମାନୁଛନ୍ତି ୟା ଉପରେ ଏକ୍ଜାମ୍ର ସ୍ୱଚ୍ଛତା ନାହିଁ, ପୁରା ଭୁଲ ହେଇଛି ଏକ୍ଜାମ୍ଟା, ଆଉ ତ ରି ଏକ୍ଜାମ୍ ହେବା କଥା, କିନ୍ତୁ ସାହସ ଜୁଟେଇ ପାରୁନାହାନ୍ତି। ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, କମ୍ପ୍ଲେନ୍ ହେଲା, ସମସ୍ତେ ମାନିଲେ କି ୟା ଉପରେ ମାଡ଼ ହେଇଛି, ଭୁଲ ହେଇଛି ବୋଲି। ଗୋଟେ ଓଡ଼ିଆ ପୁଅକୁ ମାଡ଼ ମାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରକୁ ଆରେଷ୍ଟ ହେଇପାରୁ। କେବଳ ଅହଙ୍କାର ହେଇପଡ଼ିଛନ୍ତି ବିଜେପି ସରକାର। ଆପଣ ଦେଖିଥିବେ, ଏଇଭଳି ଭାବରେ ବିଜେଡ଼ି ସରକାର ମଧ୍ୟ ଅହଙ୍କାରୀ ହେଇପଡ଼ିଥିଲା, କିନ୍ତୁ ଓଡ଼ିଶାର ନିରୀହ ଜନତାଙ୍କର ଲୁହରେ ବିଜେଡ଼ିର ପତନ ଘଟିଲା। ଅହଙ୍କାର ରାବଣ ବି ରହିନାହିଁ, ସେଭଳିଆ ବିଜେପିର ଅହଙ୍କାର ରହିବ ନାହିଁ। ଯେଉଁ ଅହଙ୍କାର ସଂଖ୍ୟାଗରିଷ୍ଠତା ବଳରେ ହେଇଛନ୍ତି, ଏ ଛାତ୍ରଛାତ୍ରୀ, ଯୁବକ, ଓଡ଼ିଶାବାସୀଙ୍କ ଲୁହ ଆଗରେ ନିଶ୍ଚିତ ସରକାରଙ୍କ ଅହଙ୍କାର ଭାଙ୍ଗିବ।